ବାରିପଦାରେ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ନେଇ ସାମ୍ବାଦିକମାନଙ୍କ ପାଇଁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଜନସ୍ୱାସ୍ଥ୍ୟ ସମସ୍ୟା ଭାବରେ ଯକ୍ଷ୍ମାର ପ୍ରାଥମିକତାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଏହି ରାଉଣ୍ଡ ଟେବୁଲରେ ଯକ୍ଷ୍ମାକୁ ଦୂର କରିବା ପାଇଁ ରୋଗ ଭଳି ଚିକିତ୍ସା କରିବା ଆବଶ୍ୟକ, କିନ୍ତୁ ସରକାରୀ ଉଦ୍ୟମ ସତ୍ତ୍ୱେ ଯକ୍ଷ୍ମା ବହୁଳ ଭାବରେ ଅବହେଳିତ ହୋଇ ରହିଛି ବୋଲି ଏହି ଆଲୋଚନା ଚକ୍ରରେ କୁହାଯାଇଛି। ସମାଜରେ ଯକ୍ଷ୍ମା ସମ୍ବନ୍ଧୀୟ ଭେଦଭାବ ଓ କଳଙ୍କ ଭାଙ୍ଗିବା ପାଇଁ ଯକ୍ଷ୍ମା ବିଷୟରେ ସକାରାତ୍ମକ ଚର୍ଚ୍ଚା ଜନସାଧାରଣଙ୍କ ଏକ ଅଂଶ ହେବା ଆବଶ୍ୟକ। ତେଣୁ ଗଣମାଧ୍ୟମର ଭୂମିକା ଏନେଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏହି ଆଲୋଚନା ଚକ୍ରରେ କୁହାଯାଇଛି। ଯକ୍ଷ୍ମା ରୋଗର ଲକ୍ଷଣ, ଚିହ୍ନଟ, ନିରାକରଣ ଏବଂ ଚିକିତ୍ସା ସମ୍ବନ୍ଧୀୟ ସୂଚନା ଏବଂ ଯକ୍ଷ୍ମା ସମ୍ବନ୍ଧୀୟ ଭେଦଭାବ ଓ କଳଙ୍କକୁ ବନ୍ଦ କରିବା ପାଇଁ ସାଧାରଣରେ ସଚେତନର ଆବଶ୍ୟକତା ନେଇ ଆଲୋଚନା ହୋଇଛି। ଏଥିରେ ଯକ୍ଷ୍ମାକୁ ବିଜୟ କରିଥିବା ଟିବି ଚାମ୍ପିୟନ୍ସଙ୍କ ଅଂଶଗ୍ରହଣ ଏବଂ ନିଜର ଅନୁଭୂତିକୁ ସମସ୍ତଙ୍କ ଆଗରେ ବର୍ଣ୍ଣନା କରିଥିଲେ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।